ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ତ ଚନ୍ଦନ ବି ଅଛି। ଚନ୍ଦନ ମୁଁ ଟିକେ ଖାଇବୁ। ତା ଭାଇ ଏବେ ଡ୍ୟୁଟି ପଳେଇଲେଣି। ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ଚାଲନ୍ତୁ ଖାଇବା।
ଭଲ ନାହିଁ।
ଭଲ ଲାଗୁନି ନା? କହିଲା ମୁଁ ଭିଡ଼ିଓରେ କହିଦେବି ଆଉ କହିଦେଲା ନା। କହୁଥିଲୁ ନା, ଏବେ ଭାବି ଭାବି କହିଦେଇଛି ଆଉ ଭଲ ଲାଗୁନି ଆଉ। ହଁ, ଭଲ ଲାଗୁନି, ନହେଲେ ଆଉ ଖାଇଦେ। ହଁ, ଏଇ ଆ ଚନ୍ଦନ ମାମା ପାଖରେ ଖାଇଦେବୁ ଟିକେ। ଆ ଟିକେ ଖାଇଦେ।
ଯିବି ବୁଲିବାକୁ, ନେବିନି।
ଆଁ, ଖାଲି ଇଆଡ଼ୁ ପଳେଇ। ଖାଲି ଏମିତି ଦୁଷ୍ଟ ହବ, ତା ଛଡ଼ା ଆଉ କିଛି ନାହିଁ।
ଯାହା କହୁଥିଲି ନେଇଥାନ୍ତି, ନେବିନି। ପିଠା ଖାଇଲେ ନେବି।
ଆମ ପିଠା ଖାଇଦେଇছে ନ କର, ସେ ବେଶୀ ଛଇ ଦେଖାଉଛି। ଏଇଠି ସବୁ ବସିକି ଖାଆନ୍ତି। ହାଁ।
ଉପରେ ବସିକି ତା ଖାଇବ, ତାକୁ ଖୁଆଇଦେବେ। ଡାକିଲା ବେଳକୁ ଶୁଣିବନି ଖାଲି।
ମାଡ଼ ମାଡ଼ ମାଡ଼।
ପାଣି ଟିକେ ପିଇଦିଅ।
ପାଣି ପିଇବ? ଚୋବେଇ ଦିଅ। ଚିନି ଖେଳ ହଉଛି।
ଲାଇଟଟା।
କି ପାଣି ପଳାଞ୍ଚି। ହ୍ୟାଲୋ, ମାଇଲା ଗୋଟା କୁକଣା ଏ ବାଳୁଙ୍ଗା ପିଲାରେ ତମର।
ତଳକୁ ଓହ୍ଲେଇବନି।
ଓଲା ଓଲା ଓଲା।
ହୁଁ, ଦେଖି ଆସିବନି ତ।
ସେ କଣ ହଉଛି? କେତେ ଦୁଷ୍ଟ।
ପଡ଼ିବ।
ତମେ ପଡ ପଡ। ପଡୁଛି ପଡ଼ିଆ।
ଧରିଥା। ହୁଁ ହୁଁ।
ଚୁଲେଇଲେ ମାମା ମତେ ବିଗିଡ଼ିବ।
ମାମା ଏଇଠି ଅଛି, ଆଉ କିଛି କହିବନି, ହେଲା? ହେଲା।
ହୁଁ,
ଆଉ ଟିକେ ଯାଇ ବୁଲି ପଳେଇ ଆସିବା।
ଗଲେ ଆଉ ଥରେ ବୁଲିକି ଆସିବେ। ହେଲାନି ଇଏ। ଚାଲୁ ଆଉ ଚାଲୁ ଏମିତି ଆଉ। ଟାଟା। ହଁ, ମାମୁଁ ଭଣଜା ପୁଣି ଗଲେ ତ ମାମୁଁ ବି ପଳେଇଗଲେ। ଜମା ଭଲ ଲାଗୁନି, ଜମା ଛାଡ଼ିବାକୁ ତାର ଇଚ୍ଛା ନାହିଁ। ଏ ମାମୁଁ ଯାଉନି ଆଉ ସେ ଯିବେନି ନା, ସେ ଯିବ, ଲେଟ୍ ହେଉଛି ତାର। ଇଏ କହୁଛି ଯାଅନା ମାମୁଁ, ଯାଉନି। କାନ୍ଦି କାନ୍ଦେନି ବାବା, କାନ୍ଦ କାନ୍ଦ କାନ୍ଦେନି। ଓଇ ମାମା ପଇସା ଦେଇଯାଇଛି, ଖର୍ଚ୍ଚ ଚୁଚୁ ଖାଇ। ପଇସା ଫୋପାଡ଼ନ୍ତିନି ବିଷ୍ଣୁ।
ତାଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ସେଇ ବଡ଼ ଠାକୁର ବଡ଼ ଦେଉଳରୁ ବାହାରି ଅଛନ୍ତି ବଡ଼ ଦାଣ୍ଡକୁ।
ଆପଣମାନେ ଏଇଠି ଦେଖିପାରୁଥିବେ ତ, ଏଇଠି ଜଗତନାଥ କାଳିଆ ସାଆନ୍ତ ଏବେ ଏଇଠି ପହଣ୍ଡି ହେଇକି ରଥକୁ ଯାଉଛନ୍ତି। ତ ମୋ ପାଖରେ କିଛି ତ ବେଶୀ ଭିଡ଼ିଓ ନଥିଲା, ଯାହା ବି କିଛି ମୋ ପାଖରେ ଥିଲା।
ହରି ବୋଲ, ହରି ବୋଲ। ଭକ୍ତମାନଙ୍କୁ ମୋହର ରହିଗଲା ଅଳି, ହରି ବୋଲ ସଙ୍ଗତରେ ଦେବେ।
ଫଟୋ ଥିଲା ଠାକୁରଙ୍କର, ତ ମୁଁ ଏଇଠି ଦେଇଦେଇଛି।
କୁଆଡ଼େ ଯାଇଥିଲ କୁଆଡ଼େ? ହାଁ, ଏସବୁ ଯାଇଥିଲା ରଥଯାତ୍ରା ଦେଖିବାକୁ, ଏଗୁଡ଼ା ସବୁ ନେଇକି ଆଇଛି। ଆଉ କିଏ କିଣିକି ଦେଇଛନ୍ତି? କିଏ କିଣିକି ଦେଇଛନ୍ତି? କିଏ? ଚୁଚୁ ଅଙ୍କଲ। ଆଉ କ'ଣ ଦେଇଛନ୍ତି? ଫ୍ୟାନ୍ କାଇଁ? ତମ ହାତୀ ଗଳି ପଇଲାଣି। ହଁ, ଆଉ ଏ ବେଲୁନ ବି ଦିଟା ଆଣିଛି। ଦିଟା ବେଲୁନ ତାକୁ ଅଙ୍କଲ ଦେଇଛନ୍ତି। ଆଉ ଏ ତମକୁ ଅଙ୍କଲ କ'ଣ ପଚାରିଲେ? ହାଁ, କ'ଣ କହିଲ? ତମେ ହଁ କହିଦେଲ ତ କାଇଁ ମନା କଲନି? ମନା କଲନି, ହଁ କାଇଁ କହୁଥିଲ? ଓ ଆମ ଓମ୍ ପାଇଁ ଏଇ ଡ୍ରେସଟା ବି ଆସିଛି, ତା ଅଙ୍କଲ ଦେଇଛନ୍ତି, ଚୁଚୁ ଅଙ୍କଲ। ଏଇଟା ଏ ଡ୍ରେସଟା। ଆଉ ତା ଡ୍ରେସ୍ ଏଇଟା ଦେଖୁଥିବେ, ଏମିତି ହେଇଛି କହିବେ। ଏମିତି ସେ ଯାଇଥିଲା ରଥଯାତ୍ରା ଆଜି ଥିଲା ତାଙ୍କ ଗାଁରେ, ଭାଇଙ୍କ ଘର ଗାଁରେ। ତ ସେ ଯାଇଥିଲା ଆଜି ବୁଲିବା ପାଇଁ। ତା ଅଙ୍କଲ ତାକୁ ସବୁ ଏସବୁ ଜିନିଷ କିଣିକି ଦେଇଛନ୍ତି। ସେ ତାକୁ ବହୁତ ବି ଭଲ ବି ପାଆନ୍ତି। ତ ମୋତେ 2-3 ଦିନ ହେଲା କହୁଥିଲେ କି ମୁଁ ତାକୁ ରଥଯାତ୍ରାକୁ ଆମ ଗାଁକୁ ନେବା ପାଇଁ। ମୁଁ କହିଥିଲି ହଉ ଦେଖିବା ଆଉ କ'ଣ ହେଉଛି। ହାତୀ କ'ଣ ବୋଲୁଛି? ପୁରା ସେ ଖୁସି, ଖେଳନା ଆଜ୍ଞା ପାଇଲେ ସେ ମନ ଖୁସି। ଯିବ କଟିଯିବ, ଏବେ ଲଗେଇ ଦଉଛି।